ବିଧାୟକଙ୍କ ଦରମା ବଢ଼ିଛି, ଏପଟେ କିନ୍ତୁ ବିଧାନସଭା ସମ୍ମୁଖରୁ ଗର୍ଜନ ଥମିବାର ନାଁ ଧରୁନି। ଶୁକ୍ରବାର ଅଙ୍ଗନଓ୍ବାଡ଼ି ଦିଦିଙ୍କ ଆନ୍ଦୋଳନକୁ ନେଇ କମ୍ପିବ ଲୋୟର ପିଏମ୍ଜି।
ଜିନ୍ଦାବାଦ ଜିନ୍ଦାବାଦ। আমার ଦାବି, আমার ଦାବି।
ଦରମା ବୃଦ୍ଧି ଦାବି ନେଇ ରାଜ୍ୟରେ ବିଭିନ୍ନ ପ୍ରାନ୍ତରୁ ଆସିବେ ପ୍ରାୟ 10,000 ଅଙ୍ଗନଓ୍ବାଡ଼ି ଦିଦି। ବିଧାୟକଙ୍କ ଦରମା ବଢ଼ିଛି ମାନେ ଆମର ବି ବଢ଼ିବ, ଏହି ଦାବି ନେଇ ରାଜଧାନୀ ଧାଇଁ ଆସୁଛନ୍ତି ଗୋଟିଏ ପରେ ଗୋଟିଏ ସଂଗଠନ। ଗୁରୁବାର ଆଶା ଦିଦି ବି ଆସି ବର୍ଷିଥିଲେ ସରକାରଙ୍କ ଉପରେ।
ଆଶା କର୍ମୀଙ୍କୁ ସରକାରୀ ମାନ୍ୟତା ଯୋଗାଇ ଦେବା ଆମର ଦାବି। हमसे जो टकराएगा चूर चूर हो जाएगा। भारत की नारी है, खून नहीं चिंगारी है।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନକୁ ମିଶାଇ 7,000 ଟଙ୍କା ଦରମା ପାଉଥିବା ଆଶା ଦିଦି ବି କହିଲେଣି, ବିଧାୟକ ମନ୍ତ୍ରୀଙ୍କର ଦରମା ବଢ଼ିଲା, ଆଉ ଆମର ବଢ଼ିବ ନାହିଁ କାହିଁକି?
ବିଧାନସଭା ଚାଲିଥିଲା ବେଳେ ଆଜି ମନ୍ତ୍ରୀ, ଏମଏଲଏ, ବିଧାୟକ, ଏମପି, ବାଚସ୍ପତି, ମୁଖ୍ୟମନ୍ତ୍ରୀ କୋଉ ଭଳି ଭାବରେ ତାଙ୍କର 3 ଗୁଣା ବଢ଼େଇକିରି ତାଙ୍କର ଦରମା ନେଲେ, ପେନସନ ନେଲେ, ସେ ପ୍ରଶ୍ନ ମଧ୍ୟ ଆମେ ସରକାରଙ୍କୁ ପଚାରୁଛୁ। ସରକାର ଯେଉଁ ଭୋଟ ନେଇଥିଲେ, ଏଇ ଭଉଣୀମାନଙ୍କର ପରିବାରର ଭୋଟ ନେଇଥିଲେ, କିନ୍ତୁ ଭଉଣୀମାନଙ୍କୁ ଯେତେବେଳେ ଦେଉଛନ୍ତି ସେତେବେଳେ ରାଜକୋଷ ନାହିଁ। ଆଜ୍ଞା, ଆପଣମାନେ କୁହନ୍ତୁ, ଆଜିକାଲି ଏ ସରକାର ଯେଉଁ ପ୍ରକାର ଗ୍ୟାସ୍ ଦର ଠାରୁ ଦରଦାମ ବୃଦ୍ଧି କରିଛି, ଶ୍ରମିକ ମାରଣା ନୀତିକି ଚାଲିଛି, ସେଠି ଗୋଟେ ସାମାନ୍ୟ ଆଶାକର୍ମୀଟିଏ 3500 ଟଙ୍କା ତା ପରିବାର କେମିତି ମେଣ୍ଟେନାନ୍ସ କରିବ?
ମା ମାନେ ସମସ୍ତେ ଆସିକିରି ଖରା, ବର୍ଷା, ଶୀତ, କାକରକୁ ଖାତିରି ନ କରିକିରି ଏ ରାଜରାସ୍ତା ଉପରେ ବସି ରହିଛନ୍ତି। ସରକାର ନିଜେ ଜାଣିବା ଦରକାର ଯେ ଆଶା କର୍ମୀଟିଏ କେତେ ପଇସା ପାଉଛି, କେତେ ଘଣ୍ଟା ଡ୍ୟୁଟି କରୁଛି, ତାର କାର୍ଯ୍ୟକଳାପ କ'ଣ। ସିଏ କ'ଣ କଲେ ନା, ଆଶା କର୍ମୀଟା କାହିଁକିନା 3 ଲକ୍ଷ ଦରମା ପାଉଛି ସେ, ତେଣୁ ତାର ଟଙ୍କାଟା ନ ବଢ଼େଇକିରି ତାଙ୍କ କର୍ମଚାରୀଙ୍କର ବଢ଼େଇ ଦେଲେ। ବଢ଼େଇ ଦେଇକିରି ବିଧାନସଭାଟାକୁ ଅଚଳ କରିକି ଥୋଇଦେଲେ, ଯେ ବନ୍ଦ କରିଦେଲେ, ଆଉ ଏମାନେ ଆସିପାରିବେନି। କିନ୍ତୁ ଆମେ ପ୍ରତିଶ୍ରୁତି ଦେଇଛୁ ମାନେ ବିଧାନସଭା ବନ୍ଦ ହଉ, କିନ୍ତୁ ଆମେ ରାଜରାସ୍ତାରେ ବସିବା କଥା ହିଁ ବସିବୁ।
ସେମାନେ 3 ଲକ୍ଷ କ'ଣ 5 ଲକ୍ଷ ପାଇଲେ ବି ତାଙ୍କୁ ସବୁବେଳେ ନିଅଣ୍ଟ, କେବେ ବି ତାଙ୍କୁ ଅଣ୍ଟିବନି। ସେମାନେ ଚାହିଁବେ ଆମେ କେମିତି ଏଇଭଳି କାମ କରି, ସ୍କୁଲ କାମ କରି, ରୋଡ଼ କାମ କରି, ଏମିତି ଏମାନେ ଠକିକି ସେମାନେ ପଇସା ନେଇ ଚାଲିବେ। ଆମେ ଗାଁ ଲୋକଙ୍କ ପାଇଁ ରାତି ରାତି ଭରି, ଦିନ ଭରି, ଛୋଟ ଛୋଟ ଛୁଆଙ୍କୁ ଛାଡ଼ି, ଘରେ ଯେତେ ଅସୁବିଧା ଥିଲେ ବି ତାକୁ ଆମେ ପଛରେ ଛାଡ଼ି ଆମେ ତାଙ୍କ ପାଇଁ କାର୍ଯ୍ୟ କଲେ ମଧ୍ୟ ଆମର ଦରମା ନାହିଁ।
ବିଧାନସଭା ଶୀତ ଅଧିବେଶନ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାକୁ ପ୍ରଥମରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ମାତ୍ର 11 ଦିନ ଭିତରେ ସମସ୍ତ ସରକାରୀ କାର୍ଯ୍ୟ ଦିବସ ଶେଷ କରି ନିଜ ନିଜ ଦରମା ବଢ଼ାଇ ବିଧାନସଭା ବନ୍ଦ କରି ବିରୋଧୀ ଶାସକ କ୍ରିକେଟ ମ୍ୟାଚ୍ ଦେଖିବାକୁ ପଳାଇଲେ। ହେଲେ ଏହା ପୂର୍ବରୁ ଏ ବିଷୟରେ ସାମାନ୍ୟ ସୁରାଗ ପାଇନଥିବା ବିଭିନ୍ନ ସଂଗଠନ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବାକୁ ଆସି ଭକୁଆ ହୋଇ ନିରାଶ ହେଲେ। ନା ସରକାରୀ ନା ବିରୋଧୀ, କୌଣସି ବିଧାୟକଙ୍କ ଦେଖା ନାହିଁ। କିଏ ତାଙ୍କ କଥା ଶୁଣିବ? କିଏ ତାଙ୍କ ଦାବି ନେଇ ବିଧାନସଭାରେ ଉଠାଇବ? ବିଧାନସଭା ଭଙ୍ଗ ହେବା ପରେ ବୁଧବାରଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି ଓଷ୍ଟା ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ରେଗୁଲାର ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା କନିଷ୍ଠ ଶିକ୍ଷକ ବି କାନ ମୁଣ୍ଡ ଆଉଁସି ଘରକୁ ଫେରିଲେ।
ଓଡ଼ିଶାର କୌଣସି ଗଣମାଧ୍ୟମ ମଧ୍ୟ ଏକଥା ଜାଣିନଥିବେ ଯେ ହଠାତ୍ ଗୋଟେ ବିଧାନସଭାଟା ବନ୍ଦ ହେଇଯିବ ବୋଲି। ଆମେ ଗୋଟେ ନିଷ୍ପତ୍ତି କରିଥିଲୁ ଆମର ଆନ୍ଦୋଳନଟା ହେବ 10 ତାରିଖଠୁ। ଆମେ ବହୁଦିନ 7 ଦିନ ପୂର୍ବରୁ ମଧ୍ୟ ନୋଟିସ୍ ଦେଇଥିଲୁ। ଯଦି ମୁଁ କହୁଛି ଯେ ନା, ସରକାର ଅନୁଭବ କଲେ ମୋର ଆଉ କାମ ନାହିଁ, ମୋର 29 ଦିନର କାମ ଥିଲା, ମୁଁ 11 ଦିନରେ କାମ ସାରିଦେଲି, ଏଇ କଥାଟା ଯଦି ସରକାର ଅନୁଭବ କରିଛନ୍ତି, ତାହେଲେ ପ୍ରଥମତଃ କହିବି 11 ଦିନ ଫିକ୍ସ କରିବା ଦରକାର ଥିଲା। ପ୍ରଥମରୁ 11 ଦିନ କରିବା ଦରକାର ଥିଲା। 29 ଦିନର ଗୋଟେ ବିରାଟ ନୋଟିଫିକେସନ୍ ଦେବାର ଆବଶ୍ୟକତା ନଥିଲା। ଯଦି ଅନୁଭବ କଲ ଯେ ନା, ମୋର 11 ଦିନରେ କାମ ସରିଲା, ତାହେଲେ ବହୁ ପୂର୍ବରୁ ଏକଥାଟା ଜଣାଇବାର ଆବଶ୍ୟକତା ଥିଲା। ଏକଥା ଜଣାଇଥିଲେ ଓଡ଼ିଶାର ସମଗ୍ର ଅଞ୍ଚଳରୁ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କର ଆଶା ଅଛି, ଭରସା ଅଛି, ତାଙ୍କ କଥାଟା ଉଠିବ, ଅଧିକାରଟା ଉଠିବ ବିଧାନସଭା ଭିତରେ। ଏ କଥାଟା ସେମାନେ କରିନଥାନ୍ତେ, ଖର୍ଚ୍ଚାନ୍ତ ହେଇନଥାନ୍ତେ।
ଯେ ଇଏ ହେଉଛି ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ତାଙ୍କର ସିଡ୍ୟୁଲ୍ ଟାଇମ୍କୁ କେବେ ହେଲେ ମାନନ୍ତି ନାହିଁ, ଖାତିର କରନ୍ତି ନାହିଁ। ଯାହାଫଳରେ ବିଧାନସଭା ଚାଲିବା ପାଇଁ ଆହୁରି 20-25 ଦିନ ଥିଲେ ମଧ୍ୟ ତା ପୂର୍ବରୁ ବିଧାନସଭା ବନ୍ଦ ଅଚାନକ ଭାବରେ। ହୁଏତ ତା ପୂର୍ବରୁ ଯଦି ସରକାର 3 ଦିନ 4 ଦିନ ପୂର୍ବରୁ କହିଥାନ୍ତେ ଯେ ଆମର ୱାର୍କିଂ ଡେଜ୍ ବା ଆମର ବିଜନେସ୍ ନାହିଁ, ଆମେ ବିଧାନସଭାଟାକୁ ବନ୍ଦ କରିବୁ, ତା ସେଭଳି କୌଣସି ଖବର ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ନ ଥୋଇକିରି ହଠାତ୍ ଅଚାନକ ଯେଉଁଦିନ ଖେଳ ଅଛି ସେଦିନ ବିଧାନସଭାକୁ ବନ୍ଦ କରିଦେଇ ଚାଲିଗଲେ।
ପୂର୍ବରୁ ବିଧାନସଭା ଭଙ୍ଗ ହେବା ପରେ କୌଣସି ସଂଗଠନ ଏମିତି ହଜାର ହଜାର ସଦସ୍ୟକୁ ନେଇ ଆନ୍ଦୋଳନକୁ ଆସିନଥାନ୍ତି। କିନ୍ତୁ ଚଳିତ ବର୍ଷ ବିଧାୟକଙ୍କ 3 ଗୁଣା ଦରମା ବୃଦ୍ଧି ପରେ ଏକା ଜିଦ୍ରେ ଆସୁଛନ୍ତି ଆନ୍ଦୋଳନକାରୀ। ଆଉ ଖୋଲାଖୋଲି ଦେଉଛନ୍ତି ଚ୍ୟାଲେଞ୍ଜ, ତମର ବଢ଼ାଇଲ ଏଣିକି ଆମର ବି ବଢ଼ାଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।